ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଶୁକ୍ର ମେଷରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାର ପ୍ରଭାବ ସିଧା 5 ରାଶିଙ୍କ ଉପରେ ପଡ଼ିବ। ଆସନ୍ତୁ ଜାଣିବା କେଉଁ ରାଶିର ଲୋକ ଲାଭବାନ ହେବେ। ଶୁକ୍ର ଏକ ଶୁଭ ଓ କୋମଳ ଗ୍ରହ, ଯାହା ବୃଷ ଏବଂ ତୁଳା ରାଶିର ଅଧିପତି। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହକୁ ପ୍ରେମ, ସୌନ୍ଦର୍ଯ୍ୟ, ଧନ, ସୁଖ ଏବଂ ସମୃଦ୍ଧିର ଗ୍ରହ ଭାବରେ ବିବେଚନା କରାଯାଏ। ଯେତେବେଳେ ମେଷ ହେଉଛି ମଙ୍ଗଳର ରାଶି, ଏହା ଆବେଗ, ସାହସ ଏବଂ ନୂତନ ଆରମ୍ଭର ପ୍ରତୀକ। ମୀନ ରାଶିରେ ଶୁକ୍ର ଅତ୍ୟନ୍ତ ଶକ୍ତିଶାଳୀ, କିନ୍ତୁ ମେଷ ରାଶିରେ ସେମାନଙ୍କର ମନୋଭାବ ଟିକେ ସାହସୀ ଏବଂ ଦ୍ରୁତ ହୋଇଥାଏ। 31 ମଇ 2025 ଦିନ ସକାଳ 11:42 ସମୟରେ ଶୁକ୍ର ମୀନ ରାଶି ଛାଡ଼ି ମେଷ ରାଶିରେ ପ୍ରବେଶ କରିବେ। ମେଷ ରାଶିରେ ଶୁକ୍ରଙ୍କ ଗତି ଏକ ବିଶେଷ ଶକ୍ତି ଆଣିବ, ଯାହା ଅନେକ ରାଶି ପାଇଁ ସମ୍ପର୍କ, କ୍ୟାରିୟର ଓ ଆର୍ଥିକ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଏହି ଭ୍ରମଣ କିଛି ରାଶି ପାଇଁ ବହୁତ ଭାଗ୍ୟଶାଳୀ ହେବ, କାରଣ ଶୁକ୍ରଙ୍କ ଶୁଭ୍ରତା ଏବଂ ମେଷ ରାଶିର ପ୍ରବଳ ଶକ୍ତି ମିଳିତ ଭାବରେ ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିବ। ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କୁ ଲାଭ ମିଳିବ ଏବଂ ସେମାନଙ୍କ ପାଇଁ କ'ଣ ବିଶେଷ ହେବ। ପ୍ରଥମେ ରହିଛି ମେଷ ରାଶି। ଆପଣଙ୍କ ରାଶିରେ ଶୁକ୍ରଙ୍କ ଆଗମନ ଏକ ବଡ଼ ପରିବର୍ତ୍ତନ ହେବ। ଶୁକ୍ର ତୁମର ପ୍ରଥମ ଘରେ ରହିବ, ଯାହା ତୁମର ବ୍ୟକ୍ତିତ୍ୱ, ଲୁକ୍ ଏବଂ ଆତ୍ମବିଶ୍ୱାସକୁ ପ୍ରଭାବ ପକାଇବ। ଏହି ସମୟରେ ଆପଣଙ୍କ ଆକର୍ଷଣ ଏବଂ ଆକର୍ଷଣର ସ୍ତର ଶୀର୍ଷରେ ରହିବ, ଯାହା କାରଣରୁ ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଦ୍ୱିତୀୟରେ ମିଥୁନ ରାଶି। ଶୁକ୍ର ମିଥୁନ ରାଶିରେ ଲୋକଙ୍କର ଏକାଦଶ ଘରେ ରହିବେ। ଏହି ଘର ବନ୍ଧୁ, ସାମାଜିକ ପରିସର ଏବଂ ଆୟ ସହିତ ଜଡ଼ିତ। ଏହି ସମୟ ଆପଣଙ୍କ ସାମାଜିକ ଜୀବନକୁ ଅତ୍ୟନ୍ତ ସକ୍ରିୟ କରିବ। ଆପଣ ନୂତନ ବନ୍ଧୁ ସୃଷ୍ଟି କରିବେ ଏବଂ ପୁରୁଣା ସମ୍ପର୍କ ମଧ୍ୟ ଆପଣଙ୍କୁ ଲାଭଦାୟକ ହେବ। ତୃତୀୟରେ ରହିଛି ସିଂହ ରାଶି। ସିଂହ ରାଶି ପାଇଁ ଏହି ଭ୍ରମଣ ହେତୁ ଶୁକ୍ର ନବମ ଘରେ ରହିବ, ଯାହା ଭାଗ୍ୟ, ଉଚ୍ଚ ଅଧ୍ୟୟନ ଏବଂ ଭ୍ରମଣ ସହିତ ଜଡ଼ିତ। ଏହି ପରିବହନ ଆପଣଙ୍କ କ୍ୟାରିୟରକୁ ନୂତନ ଶିଖରରେ ପହଞ୍ଚାଇବ। ଯଦି ଆପଣ ଚାକିରିରେ ପଦୋନ୍ନତି କିମ୍ବା ନୂତନ ସୁଯୋଗ ଖୋଜୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଭାଗ୍ୟବାନ ହେବ। ତୁଳା ରାଶି। ତୁଳା ରାଶିର କର୍ତ୍ତା ଶୁକ୍ର ସ୍ୱୟଂ ଅଟନ୍ତି ଏବଂ ମେଷ ରାଶିର ଗୋଚର ଦ୍ୱାରା ଏହା ଆପଣଙ୍କ ସପ୍ତମ ଘରେ ପ୍ରଭାବ ପକାଇବ। ଏହି ଭାବନା, ସମ୍ପର୍କ ଏବଂ ସହଭାଗୀ ରହି ପରିବହନ ଆପଣଙ୍କ ପ୍ରେମ ଜୀବନକୁ ରୋମାଣ୍ଟିକ୍ ଏବଂ ଖୁସି କରିବ। ଧନୁରାଶି। ଧନୁରାଶିର ଲୋକଙ୍କ ପାଇଁ ଶୁକ୍ର ପଞ୍ଚମ ଘରେ ଗୋଚର କରିବେ। ଏହା ସୃଜନଶୀଳତା, ପ୍ରେମ ଏବଂ ମଜା ସହିତ ଜଡ଼ିତ ଏବଂ ସମୟ ଆପଣଙ୍କର ସୃଜନଶୀଳ ଶକ୍ତିକୁ ଶୀର୍ଷରେ ପହଞ୍ଚାଇବ। ଯଦି ଆପଣ କଳା, ଲେଖା କିମ୍ବା କୌଣସି ସୃଜନଶୀଳ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବ। ଧନ୍ୟବାଦ।
ଅସୁବିଧା ଥିଲା, ସୁନା ଜିନିଷ ଗୁଡ଼ାକ ବନ୍ଧା ପଡ଼ିଥିଲା। ସବୁ ଯେତିକି ଯାକ ପଇସା ଆଣୁଥିଲି, ସେଇଠି ଲଗାଉଥିଲି। ଭାରି ଚିନ୍ତାରେ ଥିଲି। ତାପରେ ମୋ ବାବାଙ୍କୁ ଦେଖିଲି, ବାବାଙ୍କୁ ଯାଇକି କହିଲି, ବାବା ମୋତେ ଉପଚାର କହିଲେ। ତାପରେ ବାବାଙ୍କର ଉପଚାର ମାନିଲା ପରେ ଏବେ ସୁନା ଜିନିଷ ମୁକୁଳେଇ ପାରିଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ। ଆଉ
ମୁଁ ବାବାଙ୍କୁ ଗୋଟେ ୟୁଟ୍ୟୁବରୁ ଦେଖିଲି, ଦେଖିକି ତାଙ୍କୁ ଯାଇକି ଦେଖା କଲି। ତାପରେ ଦେଖା କରିବା ପରେ ସେ ମୋତେ ପଚାରିଲେ, ଆପଣଙ୍କର ଅସୁବିଧା କ'ଣ? ମୁଁ କହିଲି, ମୋ ସ୍ୱାମୀ ଆସୁନାହାନ୍ତି କି ମୋତେ ଫୋନ୍ ବି କରୁନାହାନ୍ତି, ଫୋନ୍ ବ୍ଲକ୍ କରିକି ରଖିଛନ୍ତି। ତାପରେ ବାବା କହିଲେ, ତୁମକୁ କିଛି କରିବାକୁ ପଡ଼ିବନି, ଗୋଟେ ପୂଜା କରିବାକୁ ପଡ଼ିବ। ତାପରେ ମୁଁ ସେଇଥିରେ ରାଜି ହେଲି। ତାପରେ ମୁଁ ବି କିଛି ବାବାଙ୍କୁ ବି ମୁଁ ବାବାଙ୍କୁ ପଚାରିଲି, ବାବାଙ୍କୁ ପଚାରିଲି, କେତେ ଟଙ୍କା ଏଥିରେ ଦରକାର? ସେ କହିଲେ, ନାଇଁ, ତମେ ଯାହା ତମ ସକ୍ଷମ ଅନୁସାରେ ଦେବ। ଆଉ ମୁଁ ମାତ୍ର 500 ଟଙ୍କା ହିଁ ଦେଇଥିଲି। ପୂଜା କରିବା ମାତ୍ରେ ମୋ ସ୍ୱାମୀ ମୋତେ ଫୋନ୍ ବ୍ଲକ୍ କରିଦେଇଥିଲେ ଆଉ ପଇସା ବି ଦେଉନଥିଲେ। ପୂଜା କରିବା ପରେ ମାତ୍ର ସପ୍ତାହକ ପରେ ମୋ ସ୍ୱାମୀ ମୋତେ ଫୋନ୍ କଲେ, ପଇସା ବି ଦେଲେ। ପଇସା ବହୁତ ଅଭାବ ଥିଲା। ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଲା। ମୋ ସ୍ୱାମୀ କରୋନା ଟାଇମ୍ରେ ଆସିକି 3 ବର୍ଷ ମୋ ପାଖରେ ରହିଲେ, ସବୁ ସୁବିଧା ହେଲା। ତାପରେ ମୁଁ ବାବାଙ୍କୁ ଭୁଲିଗଲି, ବାବାଙ୍କୁ ଅଣଦେଖା କଲି। ସେ ବାବା କହିଥିଲେ ମୋତେ ସବୁ ସଂକ୍ରାନ୍ତିରେ ଆସିକି ଆଶ୍ରମକୁ ଦେଖା କରିବାକୁ, ଭଗବାନଙ୍କୁ ଦର୍ଶନ କରିବାକୁ, କିନ୍ତୁ ମୁଁ ଭୁଲିଗଲି। ମୋର ସବୁ ସମସ୍ୟାର ସମାଧାନ ହେଇଗଲା ପରେ ତାପରେ ଆଉ ଥରେ ମୋର ସମସ୍ୟା ହେଲା। ମୋ ସ୍ୱାମୀ ମୋତେ ମିଛ କଥା କହିକି କହିଲେ, ମୋର ଫରେନ୍ ଟ୍ରାନ୍ସଫର୍ ହେଇଯାଇଛି, ମୁଁ ପଳେଇବି। ତାପରେ ତାଙ୍କ କଥାରେ ବି ମୁଁ ବିଶ୍ୱାସ କଲି। ମୁଁ କହିଲି, ହଉ ଠିକ୍ ଅଛି। ସେ ଯାଇସାରିଲା ପରେ ସେ ପଇସା ପତ୍ର କିଛି ପଠେଇଲେନି। ତାପରେ ଆଉ ଥରେ ମୁଁ ବାବାଙ୍କ ପାଖକୁ ଗଲି, ବାବା କହିଲେ କିଛି ହେବନି। ତାପରେ ଏବେ ମୋ ସ୍ୱାମୀ ମୋତେ ପଇସା ପତ୍ର ଦେଉଛନ୍ତି। ମୁଁ ବି ଗୋଟେ ହଷ୍ଟେଲରେ ଜବ୍ କରିଛି। ମୋର କିଛି ଏବେ ଅସୁବିଧା।